ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏହି ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଆଉ ନୂଆ କ୍ଷୀରିର ରେସିପି। ତେବେ ଚାଲନ୍ତୁ, ଆଜି ଏହାକୁ ପ୍ରସ୍ତୁତ କରିବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟିଏ ବଡ଼ ଡେକ୍ଚିରେ ହାଫ୍ ପର୍ଯ୍ୟନ୍ତ ପାଣି ନେଇଯାଇଛି ଆଉ ତାକୁ ଟିକେ ଗରମ ହେବା ପାଇଁ ଦେବା। ଏଠି ପାଣି ଟିକେ ଭଲସେ ଗରମ ହେଇସାରିଲା ପରେ ମୁଁ ଏଠି ପାଉଡ଼ର ମିଲ୍କ ଆଡ଼୍ କରିନେଉଛି। ମୁଁ ଏଠି 200 ଗ୍ରାମର ନେଇଛି ପାଉଡ଼ର ମିଲ୍କକୁ। ତାକୁ ଭଲସେ ଏମିତି ମିଶାଇ ନେବା, ନହେଲେ ଏଇଟା ଲମ୍ସ ହେଇଯିବ। ଏବେ ଏଇଠି ଆମର ପୁରା କ୍ଷୀର ବନିଯାଇଛି, ତାକୁ ଏବେ ଫୁଟିବା ପାଇଁ ଦେବା। 5-7 ମିନିଟ୍ ପରେ ଆମର ଏଇଠି ଭଲସେ ବି କ୍ଷୀର ଫୁଟିବାକୁ ଷ୍ଟାର୍ଟ କଲାଣି। ତାକୁ ଏମିତି ଭଲସେ ମିଶାଇ ନେବା। ଏବେ ସେଇଥିରେ ହିଁ ଦେଖନ୍ତୁ, ମୁଁ ଆଗରୁ ଏଇଠି 200 ଗ୍ରାମର ବାସୁମତୀ ଚାଉଳକୁ ଭଲସେ ବତୁରେଇକି ନେଇଯାଇଥିଲି। ଏଠି ଚାଉଳ ବି ଭଲସେ ମୋର ବତୁରି ଯାଇଛି। ଏବେ ତାକୁ ବି ସେଇଥିରେ ନେଇଯିବା। ମୁଁ ଏଇଠି ଗୋଟେ ମୋଟା ତଳ ଥିବା ଡେକ୍ଚି ନେଇଛି, ଯେମିତି ଆମର କ୍ଷୀରି ଜମା ତଳୁ ଲାଗିବନି। ଆଉ ତା ସହିତ ହିଁ ଏଇଠି ନେଇଯାଉଛି 1 ଟି ସ୍ପୁନ୍ ଲୁଣକୁ। ଏବେ ତାକୁ ଭଲସେ ଏମିତି ମିଶାଇ ନେବା, ନହେଲେ ଚାଉଳ ତଳ ଲାଗିଯିବ। ଏବେ ଏକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ିଦେବା 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ଆଉ ତାକୁ ଏହିପରି ଅଧା ହିଁ ଢାଙ୍କିବା, ନହେଲେ କ୍ଷୀର ଆମର ଉପରକୁ ଉତୁରି ଆସିବ। ଚାଉଳ ସିଝିବା ଭିତରେ ହିଁ ଆମେ ତାକୁ ମଝିରେ ମଝିରେ ଖୋଲିକି ଏମିତି ଭଲସେ ମିଶାଇ ନେବା, ନହେଲେ ତଳୁ ଚାଉଳ ଲାଗିଯାଇପାରେ। ଆଉ ଯଦି ଆମର ପାଣି ବି କମିଯାଉଛି, ଆମେ ସେଥିରେ ପାଣି ବି ସାମାନ୍ୟ ଆଡ଼୍ କରିପାରିବା। ଏବେ ଏଇଠି ଦେଖନ୍ତୁ, ଆମର ଚାଉଳ ପୁରା ପାଖାପାଖି 90% ସିଝି ଆସିଲାଣି। ତାକୁ ଏମିତି ଡଙ୍କାରେ ଟିକେ ଭଲସେ ମ୍ୟାସ୍ କରିନେବା, ଯେମିତି ଚାଉଳ ଆମର ଭଲସେ ମ୍ୟାସ୍ ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଭଲସେ ମ୍ୟାସ୍ କରିଦେଇଛି ଆଉ ଚାଉଳ ବି ଭଲସେ ସିଝି ଯାଇଛି। ଯେହେତୁ ଚାଉଳକୁ ମୁଁ ଆଗରୁ ଭଲସେ ବତୁରେଇକି ରଖିଥିଲି, ସେଟା ଭଲସେ ସୋକ୍ ହେଇଯାଇଛି, ସେଇଥିପାଇଁ ଏଇଟା ଆମର ଶୀଘ୍ର ବି ସିଝି ଯାଇଛି। ଏବେ ସେଇଥିରେ ହିଁ ଆଡ଼୍ କରିନେବା ଗୁଡ଼କୁ। ଗୁଡ଼ ଦିଆ ଏଇ କ୍ଷୀରି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ହେଲ୍ଦି ହେଇଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ମୁଁ 200 ଗ୍ରାମ ଗୁଡ଼ ନେଇଛି ଆଉ ତାକୁ ଏଥିରେ ନେଇଯାଉଛି। ଆପଣ ମିଠା ଅନୁସାରେ କମ୍ ବେଶୀ ବି କରିପାରିବେ। ଏବେ ତାକୁ ଭଲସେ ଏହିପରି ଭାବରେ ମିଶାଇ ନେବା। ଗୁଡ଼ ଯୋଗୁଁ ଆମର ଦେଖନ୍ତୁ କ୍ଷୀରିରେ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ତାକୁ ଭଲସେ ମିଶାଇକି ଏମିତି ଭଲସେ ଫୁଟିବା ପାଇଁ ଦେବା। ଏବେ ସେଇଥିରେ ହିଁ ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ନେଇଯାଇଛି ଆଉ ତାକୁ ବି ଭଲସେ ମିଶାଇ ଦେଉଛି। ଆଉ ତା ସହିତ ହିଁ ମୁଁ ନେଇଯାଉଛି ଏବେ କଣ୍ଡେନ୍ସ ମିଲ୍କକୁ। କଣ୍ଡେନ୍ସ ମିଲ୍କର ଟେଷ୍ଟ ଆମର ଏଇ କ୍ଷୀରିରେ ବହୁତ ହି ଭଲ ଆସିଥାଏ। ଏବେ ତାକୁ ବି ପକେଇକି ଏମିତି ଟିକେ ଭଲସେ ଫୁଟିବା ପାଇଁ ଦେବା। ଏବେ ଏଠି କ୍ଷୀରି ପୁରା ଭଲସେ ଫୁଟି ଯାଇଛି ଆଉ ଆମର କ୍ଷୀରି ବି ପୁରା ବନିଯାଇଛି। ମୁଁ ଏଠି 5-6ଟି ଗୁଜୁରାତିକୁ ଆଗରୁ ହିଁ ଛେଚିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ବି ଭଲସେ ଏମିତି ମିଶାଇ ନେବା। ଏବେ ଏଇଠି ଆମର ଏଇ ଟେଷ୍ଟି କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।